ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧି କାହିଁକି କର୍ଣ୍ଣାଟକର ବିଧାନସଭା ନିର୍ବାଚନର ପୋଷ୍ଟରରୁ ଗାୟବ ଅଛନ୍ତି? ଇଏ ହେଉଛି ଦର୍ଶକ ବନ୍ଧୁ, ଆଜି କର୍ଣ୍ଣାଟକରେ_କିଏ_ଗଢିବ_ସରକାର ମୁଖ୍ୟ ପ୍ରସଙ୍ଗ। ଆମେ ଦର୍ଶକ ବନ୍ଧୁ କର୍ଣ୍ଣାଟକର ବିଧାନସଭା ସାମ୍ନାରେ ଅଛୁ। ଏଇ ବିଧାନସଭା ଆଉ କିଛି ଦିନ ପରେ, ଅର୍ଥାତ୍ 13 ତାରିଖର ନିର୍ବାଚନ ଫଳାଫଳ ପରେ କିଏ ସରକାର ଗଢ଼ିବ ଏବଂ କାହାକୁ ବହୁମତ ମିଳିବ, କର୍ଣ୍ଣାଟକବାସୀ କାହା ପ୍ରତି ଆଶୀର୍ବାଦ ଦେବେ, ସବୁ କିଛି ସ୍ପଷ୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ ଏ ନିର୍ବାଚନୀ ପ୍ରଚାର ଘମାସାନ ଭିତରେ ରାହୁଲ ଗାନ୍ଧୀଙ୍କୁ କର୍ଣ୍ଣାଟକ କଂଗ୍ରେସ କାହିଁକି ଗାୟବ ରଖିଛି, ଅର୍ଥାତ୍ ରାହୁଲ ଗାନ୍ଧି କାହିଁକି କର୍ଣ୍ଣାଟକ କଂଗ୍ରେସର ପୋଷ୍ଟରରୁ ଗାୟବ ଅଛନ୍ତି, ଇଏ ହେଉଛି ଦର୍ଶକ ବନ୍ଧୁ ଆଜିର ମୁଖ୍ୟ ପ୍ରସଙ୍ଗ।
ସବୁଠୁ ବଡ଼ ପ୍ରଶ୍ନ।
ଯଦିଓ ରାହୁଲ ଗାନ୍ଧି ନିର୍ବାଚନୀ ପ୍ରଚାର କରୁଛନ୍ତି ରବିବାର ଠାରୁ ଆରମ୍ଭ, ବର୍ତ୍ତମାନ ରବିବାର ଠାରୁ ଅର୍ଥାତ୍ 23 ତାରିଖ ଠାରୁ ପୁଣି ଲଗାତାର 13 ଦିନ ଧରିକି 13ଟି ସଭା କରିବାକୁ ଯାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଜାତୀୟ ରାଜନୈତିକ ଦଳ ହିସାବରେ ଯେତେବେଳେ କର୍ଣ୍ଣାଟକରେ କଂଗ୍ରେସ ଭଲ ସ୍ଥିତି ଅଛି ବୋଲି ବିଭିନ୍ନ ଗଣମାଧ୍ୟମର ସର୍ଭେ ରିପୋର୍ଟ କହୁଛି, ଠିକ ଏଇ ସମୟରେ ବିବାଦୀୟ ରାହୁଲ ଗାନ୍ଧି ଅର୍ଥାତ୍ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧି କାହିଁକି କର୍ଣ୍ଣାଟକ କଂଗ୍ରେସର ପୋଷ୍ଟରରୁ ଗାୟବ ଅଛନ୍ତି, ଇଏ ହେଉଛି ଆଜିର ପ୍ରସଙ୍ଗ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖୁଛୁ, ଯେଉଁଭଳି ଭାବେ କର୍ଣ୍ଣାଟକର ରାଜନୀତିରେ, କର୍ଣ୍ଣାଟକର କଂଗ୍ରେସରେ ଦୁଇ ଚେହେରାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ପୋଷ୍ଟର ଯଦି ଆପଣ ଦେଖିବେ ସାରା ସହରରେ, ସାରା କର୍ଣ୍ଣାଟକରେ ଛାଇ ହେଇଯାଇଛି। କିନ୍ତୁ ରାହୁଲ ଗାନ୍ଧି ସେ ପୋଷ୍ଟରରେ ନାହାନ୍ତି। କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ଯେତେ ବିଜ୍ଞାପନ ଦିଆଯାଉଛି ସେ ବିଜ୍ଞାପନରେ ମଧ୍ୟ ରାହୁଲ ଗାନ୍ଧି ରହୁନାହାନ୍ତି କି ସୋନିଆ ଗାନ୍ଧୀଙ୍କ ଚେହେରା ଆସୁନାହିଁ। ୟା ପଛରେ ଅନେକ କାରଣ ରହିଛି। ଯେହେତୁ କର୍ଣ୍ଣାଟକରେ ଆପଣ ସମସ୍ତେ ଜାଣିଛନ୍ତି ଆଞ୍ଚଳିକ ପ୍ରସଙ୍ଗକୁ କର୍ଣ୍ଣାଟକ କଂଗ୍ରେସ ଗୁରୁତ୍ୱ ଦେଉଛି। ଯଦି ରାହୁଲ ଗାନ୍ଧି ପିକ୍ଚରକୁ ଆସନ୍ତି, ରାହୁଲ ଗାନ୍ଧୀଙ୍କୁ ଯଦି କର୍ଣ୍ଣାଟକ ରାଜନୀତିରେ ତାଙ୍କ ପୋଷ୍ଟର ଆସିଯାଏ, ତାହେଲେ ଦର୍ଶକ ବନ୍ଧୁ ଜାତୀୟ ରାଜନୀତି କ୍ଷେତ୍ରରେ ରାହୁଲ ଗାନ୍ଧି ଯେତିକି ବଦନାମ ହେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଛି ଏବଂ ବିଭିନ୍ନ ବିବାଦ ଭିତରେ ରାହୁଲ ଗାନ୍ଧି ଯେଉଁଭଳିଆ ଛନ୍ଦି ହେଇଛନ୍ତି, କାଳେ ତାର ପ୍ରଭାବ ଏ ନିର୍ବାଚନରେ ପଡ଼ିବ, ସେଥିପାଇଁ ଅତି ଚାଲାକର ସହିତ କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ଯେଉଁ ଷ୍ଟ୍ରାଟେଜି କରାଯାଇଛି, ରଣନୀତି କରାଯାଇଛି, ପ୍ରଚାର କରିବେ ରାହୁଲ ଗାନ୍ଧି, କିନ୍ତୁ ପୋଷ୍ଟରରେ ରାହୁଲ ଗାନ୍ଧୀଙ୍କର ଚିତ୍ର ରହିବ ନାହିଁ। କିନ୍ତୁ ଅନ୍ୟପଟେ ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଜାତୀୟ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଶୀର୍ଷ ନେତୃତ୍ୱ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ଦର୍ଶକ ବନ୍ଧୁ
ବସବରାଜ ବୋମ୍ମାଇ।
ବସବରାଜ ବୋମ୍ମାଇଙ୍କ ଚେହେରା ମଧ୍ୟ ସବୁ ପୋଷ୍ଟରରେ ଦେଖିବାକୁ ମିଳୁଛି। କିନ୍ତୁ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କ ପୋଷ୍ଟର କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳୁନାହିଁ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ସୁଧାଂଶୁ ବାବୁ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ ଯେ ୟା ପଛରେ ଯୋଉ ରାଜନୀତିର କାରଣ ରହିଛି, ଏସବୁ କାରଣ ହେଉଛି ଯେ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ଆଞ୍ଚଳିକ ପ୍ରସଙ୍ଗକୁ, ଆଞ୍ଚଳିକ ମୁଦ୍ଦାକୁ କଂଗ୍ରେସ ବଡ଼ ପ୍ରସଙ୍ଗ କରିବା ପାଇଁ ଚାହୁଁଛି। ଯଦି ଭାରତୀୟ ଜନତା ପାର୍ଟିକୁ ଏଠି ମାତ ଦେଇହେବ, ତାହେଲେ ଆଞ୍ଚଳିକ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇପାରିବ। ଏବଂ ଯଦି ରାହୁଲ ଗାନ୍ଧି ବର୍ତ୍ତମାନ ପୋଷ୍ଟରକୁ ଆସନ୍ତି, ରାହୁଲ ଗାନ୍ଧୀଙ୍କୁ ଯଦି କର୍ଣ୍ଣାଟକ କଂଗ୍ରେସ ଗୁରୁତ୍ୱ ଦିଏ, ଅର୍ଥାତ୍ ସାମ୍ନାକୁ ଆଣେ, କୋଉଠି ନା କୋଉଠି ପ୍ରସଙ୍ଗ ଲକ୍ଷ୍ୟଚ୍ୟୁତ ହେବ ଏବଂ କଂଗ୍ରେସ କୋଉଠି ନା କୋଉଠି ବ୍ୟାକଫୁଟକୁ ଯିବ, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କୁ ସାଇଡ୍ କରାଯାଇଛି। ସୁଧାଂଶୁ।
ସୁନୀଲ।